ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଚନ୍ଦ୍ରଯାନ 3 ଉପରେ କିଛି ମହତ୍ତ୍ୱପୂର୍ଣ୍ଣ MCQs ଦେଖିବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ନିହାତି ଭାବରେ ମହତ୍ତ୍ୱପୂର୍ଣ୍ଣ। ଠିକ୍ ଅଛି ନା? ସେଥିପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ବେଶୀ ସମୟ ନେବିନି, ସିଧାସଳଖ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମିଶନ ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଗଲା? ଠିକ୍ ଅଛି ନା? ତେବେ ଏଠାର ଅପସନ୍ ଅଛି 10 ଜୁଲାଇ 2023, 14 ଜୁଲାଇ 2023, ତାପରେ 15 ଜୁଲାଇ 2023, ତାପରେ 16 ଜୁଲାଇ 2023। ତେବେ ଏହାର ସଠିକ୍ ଉତ୍ତର ଅଛି 14 ଜୁଲାଇ 2023। ଯେଉଁ ମିଶନ ଚନ୍ଦ୍ରଯାନ 3 ରହିଛି, ତାକୁ 14 ଜୁଲାଇ 2023 ମସିହାରେ ଲଞ୍ଚ କରାଗଲା। ତେବେ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ତେବେ ଏହାର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ଭଲ ଭାବରେ ଅବତରଣ କରିବା। ଠିକ୍ ଅଛି ନା? ତେବେ ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଚନ୍ଦ୍ରପୃଷ୍ଠରେ ଭଲ ଭାବରେ ଅବତରଣ କରିବା, ତାପରେ ବୈଜ୍ଞାନିକ ଅନୁସନ୍ଧାନ କରିବା ବା ଚନ୍ଦ୍ରମାର ସଂରଚନାକୁ ଭଲ ଭାବରେ ବୁଝିବା। ଠିକ୍ ଅଛି ନା? ତେବେ ଚାଲନ୍ତୁ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ପାଇଁ କେଉଁ ଲଞ୍ଚର ବ୍ୟବହାର କରାଯାଇଥିଲା? ତେବେ ଏଠାର ଅପସନ୍ ଅଛି GSLV, LVSM, ତାପରେ GSLV MK3, ତାପରେ PSLV। ଠିକ୍ ଅଛି ନା? ତେବେ ଏହାର ସଠିକ୍ ଉତ୍ତର ଅଛି GSLV MK3। ଯେଉଁ ଚନ୍ଦ୍ରଯାନ 3 ରହିଥିଲା, ତାର ଲଞ୍ଚର ହେଉଛି GSLV MK3। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3ର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ବା ଚନ୍ଦ୍ରଯାନ 3ର ମୂଳ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି ନା? ତେବେ ଏହାର ସଠିକ୍ ଉତ୍ତର ଅଛି ଚନ୍ଦ୍ରପୃଷ୍ଠରେ ଏକ ନରମ ଅବତରଣ କରି ବୈଜ୍ଞାନିକ ଅନୁସନ୍ଧାନ କରିବା। କ'ଣ କି ଚନ୍ଦ୍ରଯାନ 3ର ମୂଳ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ନରମ ଅବତରଣ କରି ବୈଜ୍ଞାନିକ ଅନୁସନ୍ଧାନ କରିବା। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ବା କେତେ ଟଙ୍କା ଖର୍ଚ୍ଚ ହୋଇଛି? ଠିକ୍ ଅଛି ନା? ତେବେ ଏହାର ସଠିକ୍ ଉତ୍ତର ଅଛି 615 କୋଟି, ମାନେ 615 କରୋଡ଼ ଟଙ୍କା। ଠିକ୍ ଅଛି ନା? ଯେଉଁ ଚନ୍ଦ୍ରଯାନ 3 ମିଶନ ରହିଛି, ସେଥିପାଇଁ 615 କରୋଡ଼ ଟଙ୍କା ଖର୍ଚ୍ଚ କରାଯାଇଛି। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3ରେ କେଉଁ ଉପାଦାନ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? ତେବେ ଏଠାର ଅପସନ୍ ଅଛି ଅର୍ବିଟର, ଲ୍ୟାଣ୍ଡର ଆଣ୍ଡ ରୋଭର, ତାପରେ ଅର୍ବିଟର, ଲ୍ୟାଣ୍ଡର ଆଣ୍ଡ ରୋଭର ଏବଂ ଲ୍ୟାଣ୍ଡର ଆଣ୍ଡ ଅର୍ବିଟର। ତେବେ ଏହାର ସଠିକ୍ ଉତ୍ତର ଅଛି ଲ୍ୟାଣ୍ଡର ଆଣ୍ଡ ରୋଭର। ଠିକ୍ ଅଛି ନା? ଯେଉଁ ଚନ୍ଦ୍ରଯାନ 3 ରହିଛି, ତାର ଉପାଦାନ ଗୁଡ଼ିକ କ'ଣ? Lander and rover. ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ମିଶନର ରୋଭରର ନାମ କ'ଣ? ଏଠାର ଅପସନ୍ ଅଛି ବିକ୍ରମ, ଭୀମ, ପ୍ରଜ୍ଞାନ, ଧ୍ରୁବ। ତେବେ ଏହାର ସଠିକ୍ ଉତ୍ତର ଅଛି ପ୍ରଜ୍ଞାନ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡରର ନାମ କ'ଣ? ଯେଉଁ ଚନ୍ଦ୍ରଯାନ 3 ରହିଛି, ତାର ଲ୍ୟାଣ୍ଡରର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ବିକ୍ରମ। ବିକ୍ରମ ଯେଉଁ ରହିଛି, ତାହା ହେଉଛି ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡରର ନାମ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ନାହିଁ? ତେବେ ଗତ ପ୍ରଶ୍ନରେ ଆମେ ଦେଖିଥିଲେ ଯେ ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର ଆଣ୍ଡ ରୋଭର ରହିଛି, ତେବେ କ'ଣ ନାହିଁ? ଅର୍ବିଟର ନାହିଁ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3ର ମୋଟ ଓଜନ କେତେ? ତେବେ ଏହାର ସଠିକ୍ ଉତ୍ତର ଅଛି 3900 କିଲୋଗ୍ରାମ। ଯେଉଁ ଚନ୍ଦ୍ରଯାନ 3 ରହିଛି, ତାର ମୋଟ ଓଜନ କେତେ? 3900 କିଲୋଗ୍ରାମ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ମିଶନର ନିର୍ଦ୍ଦେଶକ କିଏ? ତେବେ ଏହାର ସଠିକ୍ ଉତ୍ତର ଅଛି ରିତୁ କରିଧାଲ। ଯେଉଁ ଚନ୍ଦ୍ରଯାନ 3 ରହିଛି, ସେ ମିଶନର ନିର୍ଦ୍ଦେଶକ କିଏ ଅଟନ୍ତି? ରିତୁ କରିଧାଲ। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ଚନ୍ଦ୍ରରେ କେଉଁଠାରେ ଅବତରଣ କରିବେ? ତେବେ ଏହାର ସଠିକ୍ ଉତ୍ତର ଅଛି South pole of the moon, ମୁନ୍ର south ପୋଲ୍ରେ ଅବତରଣ କରିବ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରରେ ଏକ ମହାକାଶ ଯାନକୁ ସଫଳତାର ସହ ଅବତରଣ କରିବାରେ କେଉଁ ଦେଶ ଚତୁର୍ଥ ଦେଶ ବା କେଉଁ ଦେଶ ଚତୁର୍ଥ ଦେଶ ଯିଏକି ଚନ୍ଦ୍ରରେ ଏକ ମହାକାଶ ଯାନକୁ ସଫଳତାର ସହିତ ଅବତରଣ କରିପାରିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଭାରତ ହେଉଛି ଚତୁର୍ଥ ଦେଶ ଯିଏକି ଚନ୍ଦ୍ରରେ ଏକ ମହାକାଶ ଯାନକୁ ସଫଳତାର ସହ ଅବତରଣ କରିପାରିଛି। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3ର ବୈଜ୍ଞାନିକ ଉଦ୍ଦେଶ୍ୟ କ'ଣ ରହିଛି? ତେବେ ଏହାର ସଠିକ୍ ଉତ୍ତର ଅଛି ମାନେ ଉପରୋକ୍ତ ସମସ୍ତ, ଅର୍ଥାତ୍ ଚନ୍ଦ୍ରର ରଚନାକୁ ବିଶ୍ଳେଷଣ କରିବା, ତାପରେ ଚନ୍ଦ୍ରପୃଷ୍ଠରେ ଜଳର ଖୋଜ କରିବା, ଚନ୍ଦ୍ରର ଭୂବିଜ୍ଞାନକୁ ଅଧ୍ୟୟନ କରିବା, ଏସବୁ ହେଉଛି ଚନ୍ଦ୍ରଯାନ 3ର ବୈଜ୍ଞାନିକ ଉଦ୍ଦେଶ୍ୟ। ଠିକ୍ ଅଛି ନା? ତେବେ ଅନ୍ୟ ପ୍ରଶ୍ନ ହେଉଛି, କେଉଁ ସ୍ପେସ୍ ଏଜେନ୍ସି ଦ୍ୱାରା ଚନ୍ଦ୍ରଯାନ 3 ମିଶନ ଲଞ୍ଚ କରାଯାଇଛି? ତେବେ ଏହାର ସଠିକ୍ ଉତ୍ତର ଅଛି ଇସ୍ରୋ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏବଂ ତାକୁ କେବେ ସ୍ଥାପନ କରାଯାଇଥିଲା? 15 ଅଗଷ୍ଟ 1969 ମସିହାରେ। ତାର ମୁଖ୍ୟାଳୟ କେଉଁଠାରେ ଅଛି? ବେଙ୍ଗାଲୁରୁଠାରେ, ଯେଉଁ କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ତାର ମୁଖ୍ୟାଳୟ ରହିଛି। ଏବଂ ଏହାର ଅଧ୍ୟକ୍ଷ କିଏ ଅଟନ୍ତି? ଏସ୍ ସୋମନାଥ। ଅନ୍ୟ ପ୍ରଶ୍ନ ହେଉଛି, ମିଶନ ଚନ୍ଦ୍ରଯାନ 3କୁ କେଉଁଠାରୁ ଲଞ୍ଚ କରାଯାଇଛି? ତେବେ ଏହାର ସଠିକ୍ ଉତ୍ତର ଅଛି ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା। ଠିକ୍ ଅଛି ନା? ଯେଉଁ ମିଶନ ଚନ୍ଦ୍ରଯାନ 3 ରହିଛି, ତାକୁ କେଉଁଠାରୁ ଲଞ୍ଚ କରାଯାଇଛି? ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ଭାରତର କେତେତମ ଚନ୍ଦ୍ରମା ମିଶନ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ। ଯେଉଁ ଚନ୍ଦ୍ରଯାନ 3 ରହିଛି, ଏହା ମାନେ ଭାରତର ଚନ୍ଦ୍ରମା ମାନେ କେତେତମ ଚନ୍ଦ୍ରମା ମିଶନ? ତୃତୀୟ, ମାନେ ତୃତୀୟ ଚନ୍ଦ୍ରମା ମିଶନ। ଠିକ୍ ଅଛି ନା? ତେବେ ପ୍ରଥମ ଚନ୍ଦ୍ରମା ମିଶନ କେବେ ମାନେ ଲଞ୍ଚ କରାଯାଇଥିଲା? 2008 ମସିହା ଅକ୍ଟୋବର 22 ତାରିଖରେ ମାନେ ଚନ୍ଦ୍ରମା ପ୍ରଥମ ଲଞ୍ଚ କରାଯାଇଥିଲା, ଯାହା ଥିଲା ପ୍ରଥମ ଚନ୍ଦ୍ରମା ମିଶନ। ତାପରେ 2019 ମସିହା ଜୁଲାଇ 22 ତାରିଖରେ ଦ୍ୱିତୀୟ ଚନ୍ଦ୍ରମା ମିଶନ ମାନେ ଲଞ୍ଚ କରାଯାଇଥିଲା ଏବଂ ଏହା ହେଉଛି ତୃତୀୟ ଚନ୍ଦ୍ରମା ମିଶନ, ଯାହାକି 2023 ମସିହା ଜୁଲାଇ 14 ତାରିଖରେ ଲଞ୍ଚ କରାଯାଇଛି। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ ତୃତୀୟ ମିଶନର ଥିମ୍ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସାଇନ୍ସ ଅଫ୍ the Moon. ଯେଉଁ 2023 ମସିହାରେ ଯେଉଁ ଚନ୍ଦ୍ରମା ମିଶନ ଲଞ୍ଚ କରାଯାଇଛି, ତାର ଥିମ୍ କ'ଣ? Science of the moon. ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ ପ୍ରଥମ ମିଶନରେ ମାନେ ଯେଉଁ ଚନ୍ଦ୍ରମା ପ୍ରଥମ ମିଶନ ଥିଲା, ତାକୁ କେବେ ଲଞ୍ଚ କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି 2008 ମସିହା ଅକ୍ଟୋବର 22 ତାରିଖରେ। କେବେ ଲଞ୍ଚ କରାଯାଇଥିଲା? 2008 ମସିହା ଅକ୍ଟୋବର 22 ତାରିଖରେ ଚନ୍ଦ୍ରଯାନ ପ୍ରଥମ ମିଶନ ଲଞ୍ଚ କରାଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ ଦ୍ୱିତୀୟ ମିଶନ କେବେ ଲଞ୍ଚ କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି 2019 ମସିହା ଜୁଲାଇ 22 ତାରିଖରେ। କେବେ? 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ ଦ୍ୱିତୀୟ ମିଶନ ଲଞ୍ଚ କରାଯାଇଥିଲା। ଏବଂ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ଅଛି ଏସ୍ ସୋମନାଥ। ଯେଉଁ ଏସ୍ ସୋମନାଥ ରହିଛନ୍ତି, ସେ ହେଉଛନ୍ତି ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ। ତେବେ ଏହା ଥିଲା ଚନ୍ଦ୍ରଯାନ 3 ଉପରେ କିଛି ମହତ୍ତ୍ୱପୂର୍ଣ୍ଣ MCQs। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।